ଗାଁକୁ ଚାରି ଚକିଆ ମନା। ଗାଁ ଲୋକ ଶାରୀରିକ ଅସୁସ୍ଥତା ହେଲେ ସେଇ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ମନା। ହଁ ଆଜ୍ଞା, ଆପଣଙ୍କୁ ଶୁଣିବା ପାଇଁ ଅଡ଼ୁଆ ଲାଗୁଥାଇପାରେ। ଆମେ କହୁଛୁ ଧରମବନ୍ଧା ପଞ୍ଚାୟତ ଅନ୍ତର୍ଗତ ଧର୍ସାପଡ଼ା ବୋଲି ଗୋଟେ ଗାଁ। ସେଇ ଗାଁକୁ ଯିବା ପାଇଁ ବା ସେ ପଡ଼ାକୁ ଯିବା ପାଇଁ ଭରସା କେବଳ ପୋଲ। ଆପଣମାନେ ଦେଖିପାରୁଥିବେ, ମୁଁ ଆମ କ୍ୟାମେରା ପର୍ସନ ବିଶ୍ୱଜିତ ବେହେରାଙ୍କୁ କହିବି, ସେ ସିଧା ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ପତରା ଡ୍ୟାମ୍ର ମେନ୍ କେନାଲ ଏବଂ ଏଇ କେନାଲ ଉପରେ ଗୋଟେ ପିଲର ଦେଇକି ତା ଉପରେ ଇଲେକ୍ଟ୍ରିକ୍ ପୋଲ ଚାରିଟା ପକା ହେଇଛି। ତା ଉପରେ ଲୋକ ଯିବା ଆସିବା କରନ୍ତି। ଏଇଠି ବର୍ଷା ହେଲେ ବା କେନାଲ ପାଣି ଯେତେବେଳେ ଛଡ଼ାଯାଏ, ସେ ସମୟରେ ଏଇଠିକାର ଛୁଆ ପିଲା ଅଙ୍ଗନବାଡ଼ିକୁ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହୁଏ। କେଉଁଠି ମେଡ଼ିକାଲ କାମ ପଡ଼ିଲା, ଏମର୍ଜେନ୍ସି କାମ ପଡ଼ିଲା, ଏଇ ଗାଁକୁ ଆମେ ଆମ୍ବୁଲାନ୍ସ ମଧ୍ୟ ଯିବା ମୁସ୍କିଲ ହେଇଯାଏ। କେବଳ ଏଇ ପୋଲର ସାହାରା ନେଇକି ଲୋକ ଯିବା ଆସିବା କରନ୍ତି। ତେବେ ଆସନ୍ତୁ, ଆମେ ସିଧାସଳଖ ସେଇ ଗାଁକୁ ଯିବା ଏବଂ ପଡ଼ାବାସୀଙ୍କୁ ପଚାରି ବୁଝିବା କ'ଣ ହେଇଛି ତାଙ୍କର ଅସୁବିଧା, ଏଇଟା କାହିଁକି ତିଆରି ହେଇପାରିନି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଗ୍ରାମବାସୀଙ୍କ ସହିତ। ଆସନ୍ତୁ ଯିବା ସେଇ ଗାଁକୁ।
ଆଜ୍ଞା, ଏଇଟା ହେଉଛି ଧରମବନ୍ଧା ଗାଁର ୱାର୍ଡ଼ ନମ୍ବର 3ର ଗୋଟିଏ ପଡ଼ା। ଆଉ ସେ ପଡ଼ାକୁ ଯିବା ପାଇଁ ଆଜି ପର୍ଯ୍ୟନ୍ତ ରାସ୍ତାଟେ ହେଇପାରିଲାନି। ଆମେ ଅନେକ ଥର ଲେଖାଲେଖି କରି ଦେଇଛୁ, ଇରିଗେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଦେଇଛୁ, ଆଉ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆର୍ଡ଼ିକୁ, ପିଡବ୍ଲ୍ୟୁଡ଼ିକୁ ଅନେକ ଥର ଲେଖାଲେଖି କରି ଦେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ମେନ୍ କେନାଲରେ ଗୋଟେ ପୋଲଟେ ହେଇପାରିଲାନି, ଯଦ୍ୱାରା ଲୋକଙ୍କୁ ଗାଁକୁ ଯିବାକୁ ବହୁତ ଅସୁବିଧା ହେଉଛି। ବୋଲେ ଛୋଟ ଛୋଟ ଛୁଆମାନେ ନା ଅଙ୍ଗନବାଡ଼ିକୁ ଯିବାକୁ ତାଙ୍କୁ ସୁବିଧା ହେଇପାରୁନି କି କୌଣସି ମେଡ଼ିକାଲ କାମ ପଡ଼ିଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, କାହିଁକି ନା ଏ ପଡ଼ାକୁ କୌଣସି ଚାରି ଚକିଆ ଯାଇପାରେନି। ତେଣୁ ଲୋକଙ୍କୁ ଯିବା ଆସିବା ପାଇଁ ଅତି କମ୍ରେ ଗୋଟିଏ ଛୋଟିଆ ବ୍ରିଜଟେ କରିଦେଲେ ଏଠି ଲୋକ ବହୁତ ଉପକୃତ ହୁଅନ୍ତେ ବୋଲି ଆମେ ଅନୁଭବ କରୁ। ପାଖାପାଖି ପଡ଼ାରେ 25ଟି ଘର ଅଛି। 25 ଘର ହିସାବରେ ମିନିମମ୍ 50-60 ଜଣ ବସବାସ କରନ୍ତି ଏଇ ପଡ଼ାରେ। ଆମେ ୟା ପୂର୍ବରୁ ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକି ଦେଇଥିଲୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନକୁ ମଧ୍ୟ ଲେଖିକି ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ସୁଫଳ ମିଳିନାହିଁ।
ଏଇଟା ଆମର ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି ଆଜ୍ଞା। ଜର ମୋଡ଼ ହେଲେ ଚାରି ଚକିଆ ନ ହେବା ଲାଗି ଅସୁବିଧା ହେଉଛି। ହଁ, ସବୁ ଅଙ୍ଗନବାଡ଼ି ସ୍କୁଲ ଯିବା ଆସିବା ଲାଗି ପୁରା ଅସୁବିଧା। ହେଲେ ଏନେ ଅଛି 25-26 ଘର ଅଛି, ଲୋକମାନେ 50-60 ଏମିତି ହେଉଥିବେ। ଯିବା ଆସିବା ଲାଗି ବର୍ଷା ଦିନେ ପୁରା ଅସୁବିଧା।
ଇତାର ବାବଦରେ କାହା କାହାକେ ଜଣେଇଛନ୍ ଅସୁବିଧା ହଉଛି ବୋଲି?
ଏଇଟା ତ ଆମର ନୂଆପଡ଼ାର ଇରିଗେସନର ଅଫିସର ମାନକେ କୁହାହେଇଛି ଆଜ୍ଞା, ହେଲେ କେହି ନି ଶୁଣବାର୍।
କାଲ ଗିରି ଯାଉଛେ, କେତେ ମାନେ ଗିରି ଯାଉଛନ୍। ହେଁ, ଏତି ରୋଡ ଗୋଟେ ହେବାର କଥା ଆମକେ। ହେଁ, ଆର୍ ସଦାବେଳେ ତ ବାଟେ, ହେଁ, ଆମକେ ଯିବା ଆବାର ଅସୁବିଧା ହେଇସି। ହେନ୍ତି ଧରି କରି ନହକାଉ ଦେଖୁଁ।
ପାଣି ଥିଲେ?
ପାଣି ଥିଲେ ଧରି ଧରି ନେଇ ଦେସୁଁ।
ପଡ଼ି ବି ଯାଇଛନ୍ କେତେ?
ପଡ଼ି ବି ଯାଉସନ୍। ତକଲିଫ, ବସ୍ତିକେ ଯିବାର ଲାଗି ତକଲିଫ, ଇ ବାଟେ ଖେତ ଖୋଲା ଯିବାର ଲାଗି ତକଲିଫ, ସବୁ କାଜେ ତକଲିଫ ହଉଛି।
ହସ୍ପିଟାଲ?
ହସ୍ପିଟାଲ ଯିବା କାଜେ, ସବୁ କାଜେ ନି ପାରବା। ବୁଢ଼ା ବୁଢ଼ୀ ତ କେତେ କଷ୍ଟ ନ ହକୁସୁଁ, କେତେ ଗାଡ଼ି ପଡ଼ୁସେ ମାନେ ପଡ଼ୁସୁଁ। ଇତି ପେନ୍ ଯାଉଥିଲେ କେତେ କସରତି ନ ହକୁସୁଁ। କେନ୍ କେନ୍ କେତେଟା ଲୋକ ବନାବା କା ତିଆର ହଉସନ୍, ଗିଟି ବାଲୁ କୁଢ଼ଉସନ୍, ସକଲି କରି ନି ଯାଉସନ୍। କେତେବେଲେ ବି ରାସ୍ତା ନି ବନବା। ନେତା ମନ୍ତ୍ରୀ ଗଲେ ହଁ 2 ଦିନ ହଁ ହଁ ବଲସି, ଆର୍ ପଛେ କେ କହିଲେ ହଁ ବନେଇ ଦେମୁ, ଜିତଲେ ହେଁ ସବୁ ନେ ଜିତ ଭରେ ତାହେଲେ କେହି ନି ହେଲେ ସଦାବେଲର ବାଟ ସବୁ ଲୋକ ଦେଖୁସନ୍। ନିଜେ ଇ ରୋଡ଼କେ ବନାବାର କଥା। ପୁଲିଆ କି ପିଲା ଛୁଆ ମାନେ ଗାଏ ଗୋରୁ ସବୁ ପଡ଼ି ଯାଉସନ୍ ପାନି। ଆମେ କେତେ କସଟ ଦେଉସୁଁ ଯାଉସୁଁ, ଆମେ ଶୁଣୁ ଜାନମୁ।
ଆପଣ ଶୁଣୁଥିଲେ ଗାଁ ଲୋକଙ୍କ ପ୍ରତିକ୍ରିୟା ଏବଂ ଦେଖିଲେ ଏଇ ପଡ଼ାକୁ ଆସିବାର ତାଜା ଚିତ୍ର, ରାସ୍ତାର ତାଜା ଚିତ୍ର, ଲୋକେ କେତେ ହଇରାଣ ହେଉଛନ୍ତି। ତେବେ ଏଇ ଗାଁକୁ ବା ଏଇ ପଡ଼ାବାସୀଙ୍କ ଯିବା ଆସିବା ପାଇଁ ଏଇଠି ପୋଲ ହେବ ତ? ନୂଆପଡ଼ା ପ୍ରଶାସନ, ଜିଲ୍ଲା ପ୍ରଶାସନ ୟା ପ୍ରତି କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଗାଁରୁ କ୍ୟାମେରା ପର୍ସନ ବିଶ୍ୱଜିତ ବେହେରାଙ୍କ ସହିତ ଅକ୍ଷୟ ଚାନ୍ଦ, ମୁକେଶ କୁମାର ଦଣ୍ଡସେନା, ଟାଇମ୍ସ ୱାନ୍ ଓଡ଼ିଆ।